କୋଇଲା ବୋଝେଇ ମାଲବାହୀ ଟ୍ରେନ୍ରେ ଲାଗିଲା ନିଆଁ। ଏମିତି ଘଟଣା ଘଟିଛି ଦକ୍ଷିଣ ପୂର୍ବ ରେଳପଥ ରୂପସା ରେଳ ଷ୍ଟେସନ ନିକଟରେ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗି 2 ଦିନ ଧରି ରୂପସା ଷ୍ଟେସନରେ ଛିଡ଼ା ହୋଇଥିଲା। ଆଜି ସକାଳେ ଏହି ଟ୍ରେନ୍ରୁ ଧୂଆଁ ବାହାରିବାରୁ ନିଆଁ ଲାଗିଥିବା ଅନୁମାନ କରି ଷ୍ଟେସନ କର୍ମଚାରୀ ଦମକଳ ସାହାଯ୍ୟରେ ପାଣି ପକାଇଥିଲେ। ଫଳରେ ଧୂଆଁ ବନ୍ଦ ହୋଇ ଷ୍ଟେସନରେ ଛିଡ଼ା ହୋଇଛି।
ଏଇଟା ଆକ୍ଚୁଆଲି ଅତ୍ୟଧିକ ଯେଉଁ ଗରମ 2-3 ଦିନ ହେଲା ପଡ଼ିଲାଣି, ଯାହାଫଳରେ କି କୋଇଲା ଗାଡ଼ି ସାଧାରଣତଃ ଗରମ ହେଲେ ନିଆଁ ଲାଗିଯାଏ, ସ୍ୱାଭାବିକ କଥା। ତେଣୁ ସେ ଲାଗିଯାଇଛି ନିଆଁ। ଆଉ ସକାଳୁ ବି ଆସିଥିଲେ ଦମକଳ ବାଲା, ଆସିକି ତାକୁ ଲିଭେଇ ଦେଇକି ଯାଇଛନ୍ତି।
ଏ ଦୁଇଟା ବଗି ମାତ୍ର ଛିଡ଼ା ହେଇଛି କ'ଣ ପାଇଁ?
ଏଇଟା ତାଙ୍କର ଟିକେ ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ଥିଲା ବଗିର, ଯାହାଫଳରେ ତାକୁ କାଟିକି ରେଲ ରଖିଦେଇକି ଅଲଗା ବଗି ଗୁଡ଼ା ପଠେଇ ଦେଇଥିଲେ। ଦୁଇଟା ତାଙ୍କ ଷ୍ଟେବୁଲ୍ ଅଛି ବଗି ଦୁଇଟା।
ଆମକୁ 5:40 ସମୟରେ ରୂପସାର ଷ୍ଟେସନ ମାଷ୍ଟର ଫୋନ୍ କରି ଜଣାଇଲେ ଯେ 5 ନମ୍ବର ପ୍ଲାଟଫର୍ମର କୋଇଲା ଗଦାରେ ନିଆଁ ଲାଗିଛି। ଆମେ ଇମିଡ଼ିଏଟ୍ ଆସିଲୁ, ଦେଖିଲୁ କୋଇଲା ବଗିର ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ଅପରେସନ୍ କରି କାର୍ଯ୍ୟ କଲୁ। କାର୍ଯ୍ୟ କଲା ପରେ କାର୍ଯ୍ୟ ତ ଚାଲିଛି। ନିଆଁ ତ ଏପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇସାରିଲାଣି, ଅଳ୍ପ କିଛି ନିଆଁ ଅଛି, ବାକି ଚାଲିଛି। ଟ୍ରେନ୍ ବି ଠିଆ ହେଇଛି। ଏଇଟା ପାସ୍ ହେଲା ପରେ ପୁଣି ଅପରେସନ୍ କାମ ଆରମ୍ଭ ହେବ ଆଉ।
ଯଦି ନିଆଁ ଧରାଯାଉ, ନିଆଁ ଲାଗିଥିଲା, ଯଦି ଲାଗିଥାନ୍ତା କ'ଣ କ୍ଷତି ହେଇଥାନ୍ତା ବର୍ତ୍ତମାନ?
ନିଆଁ ଲାଗିଥିଲେ
ଚାରିପାଖେ ଟ୍ରେନ୍ ମଧ୍ୟ ରହିଛି, ଦୁଇ ଆଗରୁ ଟ୍ରେନ୍ ଅଛି, ସାଇଡ଼୍ ମଧ୍ୟ ଟ୍ରେନ୍ ରହିଛି।
ନିଆଁ ଯଦି ଭୟଙ୍କର ହେଇଥାନ୍ତା, ତାହେଲେ ତ ଗଭର୍ଣ୍ଣମେଣ୍ଟର ବହୁତ କିଛି ଲସ୍ ହେଇଥାନ୍ତା। ତାପରେ ଲୋକାଲ ଯେଉଁ ପବ୍ଲିକ୍ ଅଛନ୍ତି, ସେମାନଙ୍କର ବି ଲସ୍ ହେଇଥାନ୍ତା। ତାପରେ ଟ୍ରେନ୍ର ଯିବା ଆସିବା ଲୋକ ମାନେ ଯାତାୟାତ ବି ଅସୁବିଧା ହେଇଥାନ୍ତା।
ଏ ନିଆଁ ଲାଗିବାର ମୁଖ୍ୟ କାରଣ କ'ଣ ହେଇଥାଇପାରେ?
ସେଇଟା ତ ଆମେ ସ୍ପଷ୍ଟ ଭାବରେ କହିପାରିବୁନୁ। ଏଠିକାର ଯେଉଁ ଲୋକାଲ ଅଫିସର ଅଛନ୍ତି, ସେମାନେ ୟା ବିଷୟରେ ଟିକେ କହିପାରିବେ ଭଲସେ।
ଯାହା ଗୋଟେ ସୂଚନା ମିଳୁଛି ଯେ ଯେଉଁ କୋଇଲା ଅଧିକ ଦିନ ରହିଲା ପରେ ଆପେ ନିଆଁ ବାହାରିବ ବୋଲି।
ସେମିତି ବି ହେଇଥାଇପାରେ କି କୌଣସି ସର୍ଟ ସର୍କିଟ୍ ଯୋଗୁଁ ବି ହେଇଯାଇପାରେ। ସେଟା ତ ପୁରା ସ୍ପଷ୍ଟ ମୁଁ କହିପାରିବିନି। ଏହାର ତଦନ୍ତ ହେଲା ପରେ ଜଣାପଡ଼ିବ ଆଉ।
ବର୍ତ୍ତମାନ ବିପଦମୁକ୍ତ ଅଛି ନା?
ଏ ବିପଦମୁକ୍ତ ଅଛି।
ନାଇଁ, ସେଟା ଦେଖନ୍ତୁ, ସେଟା ମୁଁ ଜାଣିନି। ମୁଁ ତ ଜଷ୍ଟ ଏବେ ଡ୍ୟୁଟି ଧରିଲି। ମୋର ଯେଉଁ ଆଉଟଗୋଇଂ ଯିଏ କହିଲେ ସିଏ ଯେ ଏଇଟା ଏଇ ଯେଉଁ ୱାଗନଟା, ଏଟା ଡିଫେକ୍ଟିଭ୍ ୱାଗନ ଥିଲା। ସେ କୋଇଲା ଟ୍ରାନ୍ସସିପମେଣ୍ଟ ପାଇଁ ରଖା ହେଇଥିଲା। ତ ସେଟା କେମିତି କ'ଣ କୋଇଲାରେ ସାଧାରଣତଃ ସେମିତି ବହୁତ ଦିନ ପର୍ଯ୍ୟନ୍ତ ଫାଇ ଦେଖିବା ପାଇଁ କୋଇଲା ଇଏ ଗୁଡ଼ାକ। ତ ସେଟା ସେ ଯାହା ହଉ, କାଲି ତାଙ୍କ କ'ଣ ଧୂଆଁ ଦେଖିଛନ୍ତି, ତେଣୁ ସକାଳୁ ଫାୟାର ବ୍ରିଗେଡ଼କୁ ଡାକା ହେଇଛି। ଫାୟାର ବ୍ରିଗେଡ଼ କାମ ମଧ୍ୟ କରିଛନ୍ତି, ଆଉ ଟିକେ କରିବେ, ତାପରେ ସାର୍ ହେଇଯିବ। ଆଉ ସେଟା କମ୍ପାନୀ ଆସିଲେ ତାଙ୍କୁ ସେ ଟ୍ରାନ୍ସସିପମେଣ୍ଟ କରାଯିବ ତ ଆଉ ଗୋଟେ ନୂଆ ୱାଗନକୁ। ତେଣୁ ସେ କାମ ଅଣ୍ଡର ପ୍ରୋସେସିଂ, ଅଧା କରିଛନ୍ତି, ଅଧା ଅଛି, ତାଙ୍କ ଲେବର ପାଉନାହାନ୍ତି କ'ଣ, ସେଥିପାଇଁ ରଖା ହେଇଥିଲା। ସେଇଟା ବିଷୟ ମୁଁ କହିପାରିବିନି, କାରଣ ମୁଁ ତ ଏବେ ଜଷ୍ଟ ଡ୍ୟୁଟି ଧରିଲି ନା। ସେ ତାଙ୍କର ମୁଁ ଯାହା ଜାଣିଲି ଯେ ସେଇଟା ତାଙ୍କର ସେ ଯିଏ ଥିଲେ ସିଏ ଫାୟାର ଗାଡ଼ିକୁ ସକାଳୁ ଡାକିଛନ୍ତି। ସାର୍ ଫାୟାର ଗାଡ଼ି ସେ ଅଛି, ଏବେ କାମ ହେବ।
ଏବେ ସାର୍ କିଛି ବିପଦ ଅଛି କି?
ଏବେ ଫାୟାର ଗାଡ଼ି ଅଛି, ବିପଦ କ'ଣ? ଏବେ ଫାୟାର ଗାଡ଼ି ବସୁଛନ୍ତି, ଖାଲି ଜଷ୍ଟ ପାୱାର ବ୍ଲକ୍ ନେଲେ କାମ କରିବେ।
ଏଇ ଦୁଇଟା ବଗି ଥିଲା ନା?
ଏଇଠି ଦୁଇଟା ବଗି ହେଇଥିଲା, ଆଉ ନାହିଁ।
ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।